ଉତ୍ତରପ୍ରଦେଶ ଲଖିମପୁର ହିଂସା ମାମଲା, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରାଙ୍କୁ ଆଜି କୋର୍ଟ ଚାଲାଣ। ଗତକାଲି 11 ଘଣ୍ଟାର ମାରାଥନ ଜେରା ପରେ ତଦନ୍ତରେ ସହଯୋଗ କରୁନଥିବା ଦର୍ଶାଇ ରାତିରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଭାରତ ଚୀନ ଏଲ୍ଏସି ବିବାଦ ନେଇ ଆଜି ବସୁଛି କୋର କମାଣ୍ଡର ସ୍ତରୀୟ ବୈଠକ। ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ହେବ ଆଲୋଚନା। ଉଠିପାରେ ଉତ୍ତରାଖଣ୍ଡ ଏବଂ ଅରୁଣାଚଳରେ ଡ୍ରାଗନ ସେନାର ଏଲ୍ଏସି ଉଲ୍ଲଂଘନ ପ୍ରସଙ୍ଗ। ଖୋର୍ଦ୍ଧା ଗୁରୁଜଙ୍ଗରେ ଚାଞ୍ଚଲ୍ୟ। ପତିତ ପାବନ ସାହିରେ ଘର ଭିତରୁ ମହିଳାଙ୍କ ଗଳା କଟା ଅବସ୍ଥାରେ ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ସ୍ୱାମୀ ନୃଶଂସ ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ। ପୋଲିସର ତନାଘନା। କୋଟିଆରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗ, କୋରାପୁଟ ପ୍ରଶାସନ ଦେଲା କଡ଼ା ଜବାବ। ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଲୋକଙ୍କ ସହିତ ଜିଲ୍ଲାପାଳଙ୍କ ଆଲୋଚନା। ଉନ୍ନୟନମୂଳକ କାର୍ଯ୍ୟ ଏବଂ ବାତ୍ୟା ଗୁଲାବ କ୍ଷୟକ୍ଷତିର ବି କଲେ ଅନୁଧ୍ୟାନ। ଉତ୍ତର ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 36 ଘଣ୍ଟାରେ ଲଘୁଚାପର ରୂପ ନେଇ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା। ବର୍ଷା ପାଇଁ 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏଥର ଭିଜିପାରେ ଦଶହରା। ଜଗତଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ଆସନ୍ତାକାଲି ଷଷ୍ଠୀରେ ମଣ୍ଡପରେ ହେବେ ଆବାହନ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେପଟେ ଆଜି ଶକ୍ତିପୀଠରେ ଚାଲିଛି ମାଙ୍କର ଷଷ୍ଠୀ ପୂଜା। ଏବଂ ସରି ଆସୁଛି ଆଇପିଏଲ୍ ମହାସମର। ପ୍ଲେ ଅଫ୍ରେ ଆଜି ସାମ୍ନାସାମ୍ନି ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଆସନ୍ତାକାଲି ଏଲିମିନେଟର ରାଉଣ୍ଡରେ ଆରସିବି କେକେଆର୍ ଟକ୍କର।